ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଉ welcome back to my YouTube channel. ଏବେ ଟାଇମ୍ ଆସିଲାଣି 10ଟା ବାଜିଲାଣି। ପୁଅ ସ୍କୁଲ ପଳେଇଛି। ମୁଁ ଏବେ ବାହାରି ପଡ଼ିଲି ଟିକେ ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରୁ ଆସିଲା ପରେ ଯାଇ ରୋଷେଇବାସ କରିବି। ଆଜି ଯେହେତୁ ସୋମବାର, କେତେ ମାନେ ଟାଇମ୍ କାଢ଼ିକି ମୁଁ ଆଜି ମନ୍ଦିର ଟିକେ ଯାଉଛି ପୁଅ ଗଲା ପରେ। ଆଉ ରୋଷେଇ ତ ସରିଯାଇଛି। ବାବୁ ପାଇଁ ଭାତ ଡାଲି, ମାନେ ନର୍ମାଲ୍ ଡାଲି ତା ପାଇଁ କରିଦେଲି ଆଉ ତରକାରୀ କରିଦେଇଛି। ସିଏ ଖାଇଲା, ଧରିଗଲା। ଆଳୁ ଟିକେ ଚକଡ଼ା କରିଦେଲାରୁ ସେ ଖାଇଲା। ମୁଁ ଆସିଲେ ଡାଲମା କରିବି, ଭାତ ହେବ, ଆଉ ଦେଖିବା କ'ଣ ହେଲେ ଆଡ଼ଜଷ୍ଟ କରି ଖାଇଦେବା। ଆଜି ଯେହେତୁ ସୋମବାର। ତ ଏବେ ମୁଁ ଯାଉଛି ମନ୍ଦିର। ମନ୍ଦିରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିରଟା କେମିତି। ଆଉ ଆମର ତ ଯିଏ ଏପଟେ ଦେଖୁଥିବ ଭିଡ଼ିଓ, ମୁଁ ଶଙ୍ଖେଶ୍ୱର ମନ୍ଦିର ପାଖକୁ ହିଁ ଯାଏ ଆଉ ସେଇଟା ପ୍ରତ୍ୟକ୍ଷ, ତ ମୁଁ ସେଇଠିକୁ ହିଁ ଯାଏ ମନ୍ଦିର, ଆଉ କୁଆଡ଼େ ଯାଇନି। ପାଖଟା ତ ପଳେଇଯାଏ। ଆଉ ତ ଏବେ ବାହାରିଛି ମୁଁ, ଦେଖିପାରୁଥିବେ ମନ୍ଦିର ବାହାରିଛି ମୁଁ ଏବେ। ଆଉ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଲି। ଏବେ ଏପଟେ ମୁଁ ଠାକୁର ପୂଜା ବି କରିଦେଇଛି ଘରେ, ଦେଖିପାରୁଥିବେ। ଲାଇନ୍ସ ଫାଇନ୍ ସବୁ ବନ୍ଦ କରିଦେଇଛି। ଆଉ ଏବେ ବାହାରି ପଡ଼ିଲି ଯିବା ପାଇଁ। ଜଲ୍ଦି ଯାଇକି ଆସିବି ଆଉ ଜଲ୍ଦି ଯାଇକି ଆସିଲେ ରୋଷେଇ କରିବି। ଆଉ ଟାଇମ୍ ଆସିକି ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ, ଚାବିଟା ପକେଇଦେବି। ଖରା ହେଉଛି ବାହାରେ, ତ ଖରା ଛତା ଧରିକି ଯିବି ଭାବୁଛି। ନାଇଁ, ମନ୍ଦିର ଗହଳିରେ ଛତାକୁ ରଖିଦେଲେ ଛାଡ଼ି ହେଇଯିବ। ତ ସେଥିପାଇଁ ଏବେ ବାହାରି ପଡ଼ିଛି। ଖରା କେତେ ହେଉଛି, ପ୍ରବଳ ଖରା। ତ ଚାଲନ୍ତୁ, ମୁଁ ମନ୍ଦିରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଦେଖିପାରୁଥିବେ, ଏଇଟା ମନ୍ଦିର ପାଖାପାଖି ଦେଖିପାରୁଥିବେ। ଏଇଟା ଭାବିନିପୁର ଲାଷ୍ଟ ପୁରା ମନ୍ଦିର। ଏଇ ଏତେ ସୁନ୍ଦର ଏବେ କଲର୍ ମାରିକି କରିଛନ୍ତି। ମୁଁ ତ ପ୍ରାୟ ବର୍ଷେ ଖଣ୍ଡେ ହେବ ଯାଇନଥିବି। ତ ଏଠି ଦେଖିପାରୁଥିବେ, ମୁଁ ଯାଉଛି ଏଠି। ତ ଗହଳି ମଧ୍ୟ ପ୍ରବଳ ଅଛି ଆଜି ମନ୍ଦିର। ଆଉ ଆପଣମାନଙ୍କୁ ନେଇକି ମୁଁ ଯାଉଛି, ଦେଖିବେ ଆପଣମାନେ ମନ୍ଦିର ମଧ୍ୟ ଦେଖିଦେବେ। ତ ଏଠି ପ୍ରବଳ ସମସ୍ତେ ଗହଳି, ଟିକଟ ହେଉଥିଲା। ଆଉ ସୋମବାର ତ ଗହଳି ହେବ ନିଶ୍ଚୟ ସମସ୍ତେ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ନଡ଼ିଆ, କଦଳୀ, ଦୀପ ଆଉ ଫୁଲ ସବୁ ମୁଁ କିଣିଦିଏ ଟିକେ। ଆଉ କିଣି ସାରିଲା ପରେ ଏତେ ଗହଳି, ଫୋନ୍ଟା ଏମିତି ଧରିବା ପାଇଁ ବି ସୁବିଧା ନଥିଲା। ତ ଯେତିକି ହେବ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ତ ଗହଳି ଦେଖିପାରୁଥିବେ, ମୁଁ ଏଠି କିଣିଦେଲି। ଟୋଟାଲି ସବୁ 50 ଟଙ୍କା ପଡ଼ିଲା। ତ ଠାକୁରଙ୍କ ଆଗରେ ଟିକେ ଭୋଗ ନ କଲେ ଭଲ ଲାଗିବନି। ଡେଲି ଯିଏ ଯାଉଥିବ ଦୀପଟେ ଲଗେଇ ଦେଇକି ଆସିଲେ ହେବ। ତ ମୁଁ ଆଜି ବର୍ଷେ ପରେ ଠାକୁରଙ୍କ ପାଖକୁ, ମାନେ ମନ୍ଦିର ଯାଇଛି, କିନ୍ତୁ ଶଙ୍ଖେଶ୍ୱରଙ୍କ ପାଖକୁ ଆଜି ବର୍ଷେ ପରେ ମୁଁ ଯାଉଛି। କାହିଁକିନା ମୋତେ ଖାଲି ସ୍ୱପ୍ନ ହେଲା, ତ ସେଥିପାଇଁ ମୁଁ ଠାକୁରଙ୍କୁ ଭାରି ବିଶ୍ୱାସ ମୋର ମହାଦେବ ଉପରେ ମୋର। ତ ମୁଁ ସବୁବେଳେ ତାଙ୍କର ଉପବାସ କରିଆସିଛି ସୋମବାର। ଆଉ ପ୍ରତ୍ୟେକଟି ଶିବରାତ୍ରି ହେଉ, ସୋମବାର ହେଉ, ଯାହା ବି ଏମିତି ପଡ଼ିଲେ ମୋତେ କରିବା ପାଇଁ ବେଶୀ ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ସର୍ଟ ହେଲା ଭଳିଆ କରିଛି। ତ ଯେତିକି ହେବ ମୁଁ ବନେଇ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଜିନିଷପତ୍ର କିଣିଦେଲି। ତ ଏଠି ଦେଖିପାରୁଥିବେ, ମୁଁ ସର୍ଟରେ ହିଁ ଭିଡ଼ିଓ ବନେଇ ଦେଇଛି। ଏଠି ଏଣ୍ଟ୍ରି କରିବା ରାସ୍ତାଟା ମୁଁ ଆପଣମାନଙ୍କୁ ଉପରେ ଠାକୁରଙ୍କର ମନ୍ଦିରଟା ଦେଖେଇ ପାରିନି। ଆଉ ଏଇଟା ଭିତରେ ଠାକୁରଙ୍କର ମନ୍ଦିରଟା ଦେଖିପାରୁଥିବେ। ଏଇଟା ପ୍ରବେଶ କରିବାଟା ଆଉ ବାଟଟା ଏଇଟା। ତ ମୁଁ ଯେତିକି ହେବ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ଠାକୁରଙ୍କ ଯିବା ରାସ୍ତାଟା ଏତେ ଗହଳି। ମୁଁ ଏଠି ଦୀପ ଟିକେ ଟିକେ ଲଗେଇ ଦେଉଛି। ଦୀପ ତ ଭିତରେ ଏଣ୍ଟ୍ରି କରୁନାହାନ୍ତି, ହେଲେ ମୁଁ ଭିତରେ ସବୁବେଳେ ମୁଁ ଗଲେ ଠାକୁରଙ୍କ ପାଖରେ ହିଁ ଦୀପ ଲଗେଇକି ଆସେ। ତ ବାହାରେ ତ ଗହଳି ହେଲେ ବାହାରେ ନିଶ୍ଚୟ ଦୀପ ଲଗନ୍ତି, କିନ୍ତୁ ମୁଁ ଠାକୁରଙ୍କ ସାଇଡ଼୍ରେ ମୁଁ ନେଇକି ଦୀପ ଯାକ ଲଗେଇଦିଏ। ଯାହା ମନରେ ମନସ୍କାମନା ଥାଏ, ତାହା ଠାକୁରଙ୍କୁ ଦେଖିକି ଦୀପ ଲଗେଇଦିଏ। ଆଉ ଏଠି ଦେଖିପାରୁଥିବେ କେତେ ଗହଳି। ଗହଳି ଭିତରେ ବି ଦୀପ ଲଗେଇବାକୁ ପଡ଼େ। ଏଠି ଦେଖିପାରୁଥିବେ, ମୁଁ ଦୀପଟା ଲଗେଇ ଦେଉଛି। ତ ଏଠି ମୋର ସବୁ ମନ୍ଦିର ଦର୍ଶନ ସାରିକି ଆସିଲା ପରେ ମୁଁ ପଳେଇ ଆସିଲି ଏପଟେ। ଏଇଟା ଭାବିନୀପୁର ଗାଁ ଭିତରର ଲୁକ୍ଟା ଦେଖିପାରୁଥିବେ। ମୁଁ ମାନେ ଅଳ୍ପ ଭିଡ଼ିଓ କରି କରି ଆସିଥିଲି। ତ ମୋର ସରିଗଲା ଏବେ ମନ୍ଦିର ଦର୍ଶନ। ଆସିଲା ବେଳକୁ 12ଟା, 12ଟା ଅଧେ ହେଇଯାଇଥିଲାଣି। ତ ଲେଟ୍ ବି ହେଇଯାଇଥିଲି। ପାଣି ଟୋପାଟେ ହେଲେ ପକେଇ ନଥିଲି ବାଟରେ। ଶୋଷ ବି ପ୍ରବଳ ଲାଗୁଥିଲା, ଖରା ବି ପ୍ରବଳ। ତ ମାନେ ମୋବାଇଲ ସ୍କ୍ରିନ୍କୁ ଦେଖି ହେଉନଥିଲା। ତ ଏପଟେ ମୁଁ ଭୋଗ ଦେଖି ଦେଉଥିଲି, ଜରିରେ ପଲିଥିନ୍ ଧରିକି ପଳେଇ ଆସିଲି। ଆଖି ଆଉ ମାନେ ଖରାରେ ଦେଖି ହେଉନଥିଲା, ଆଖିରେ ବେଶୀ ପ୍ରେସର୍ ପଡ଼ୁଥିଲା। ତ ମୁଁ ଜଲ୍ଦି କେମିତି ଘରକୁ ଯିବି ବୋଲି ଭାବୁଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଅଧା ବାଟକୁ ପଳେଇ ଆସିଲିଣି ଚାଲି ଚାଲି। ତ ଲୋକମାନେ ଯିବା ଆସିବା ଚାଲିଛି। ଆଜି ଯେହେତୁ ସୋମବାର ଥିଲା, 12ଟା ଘଣ୍ଟେ 2ଟା ଯାଏଁ ଯିବା ଆସିବା ଚାଲିବ ତାଙ୍କର। ମୁଁ ତ ଲେଟ୍ରେ ରୋଷେଇବାସ ଟିକେ କରିକି ବାବୁ ପାଇଁ ଗଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ନାଇଁ ତ ମନ୍ଦିର ସକାଳୁ ଗଲେ ଫ୍ରି ଲାଗିବ ଟିକେ, ସକାଳ 7ଟା 8ଟା ଭିତରେ। ଲେଟ୍ ହେଇଯାଇଥିଲାଣି, ଖରା ବି ପ୍ରବଳ ହେଉଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଚାଲି ଚାଲି ଯାଉଛି। ଟିକେ ଗଛ ଛାଇ ପଡ଼ିଲେ ମୋତେ ଟିକେ ଭଲ ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଭାବିନୀପୁର ଗାଁ ଭିତରର ଘରକୁ ଘର ଲାଗି। ଆଉ ଯେଉଁ ବ୍ୟାଙ୍କ କଥା ମୁଁ କହୁଥିଲି, ଏଇଟା ହେଉଛି SBI bank.
ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ମନ୍ଦିରରୁ। ମନ୍ଦିର ଯେଉଁ ଗହଳି, ଗହଳିରେ ଆଉ କିଛି ଭିଡ଼ିଓ ବନେଇବନି, ମୋବାଇଲଟା ପଡ଼ିକି କେଉଁଟେ ଖସିଯିବ, ଚକୁଡ଼ି ହେଇଯିବ ବୋଲି ମୁଁ ଆଉ ଯେତିକି କରିଛି କରିଛି, ଆଉ କରିପାରିଲିନି। ତ ଏବେ ମୁଁ ଘରକୁ ଆସିକି ପହଞ୍ଚିଲି, ପ୍ରସାଦ ଟିକେ ଖାଇଦେଲି। ତାପରେ ଏବେ ପାଲଟି ପାଲଟା କରିକି ମୁଁ ଲାଗିଯିବି ରୋଷେଇରେ। ରୋଷେଇ କିଛି କରିନି, ଯାଇଥିଲି ସେମିତି ଏକା ଦେଖୁଥିବେ। ତ ଯିବି ଏବେ ରୋଷେଇ କରି। ଟାଇମ୍ ଆସିକି 12ଟା ଅଧେ ହେଲାଣି, ଲେଟ୍ ହେଇଗଲା। ତ ମନ୍ଦିର ଯାଇଥିଲି। ମନ୍ଦିରରେ ଜଣେ ଜଣେ ନାହିଁ, ମ୍ୟାଡ଼ାମ୍ ଆମର ଦେଖା ହେଇଗଲେ, ପାର୍ଲର ମ୍ୟାଡ଼ାମ୍। ତ ତାଙ୍କ ଘରକୁ ଯାଇକି ଟିକେ ଜୁସ୍ ପିଇ ଦେଇକି, ମାନେ ଲେମ୍ବୁ ପଣା ପିଇ ଦେଇକି ପଳେଇ ଆସିଲି ଟିକେ। ଏତେ ହାଲିଆ ଲାଗୁଥିଲା, କିଛି ଖାଇନଥିଲି, ଏତେ ଶୋଷ ଲାଗୁଥିଲା। ଆଉ ଗଲି, ପିଇ ଦେଇକି ଆସିଲି ଟିକେ। ତାପରେ ଏବେ ଫୁର୍ସତରେ କାମ ଟିକେ କରିବି ଯାଇକି, ଭାତ ଆଉ ଡାଲମା କରିବି ମୋ ପାଇଁ। ଆଉ ଭାତ ଡାଲମା ଦେଖିବା, ଆଉ କିଛି କରିପାରିବିନି, ଲେମ୍ବୁ ଲଙ୍କା ମଡ଼େଇକି ଖାଇଦେବି। ଆଉ ଭାବୁଛି ତ ସେଇଆ, ଡାଲମା ହେଲେ ତ ମୋତେ ଲେମ୍ବୁ ଲଙ୍କା ହିଁ ଭଲ ଲାଗୁଛି। ଆଉ ନାଇଁ ଯଦି ମୂଳା ଅଛି, ମୂଳା ଲଙ୍କା ଲୁଣ ମନ୍ଥିକି ଖାଇଦେବି। ଆଉ ତ ଚାଲନ୍ତୁ, ମୁଁ ଟିକେ ପରେ ପାଲଟା ପୁଲଟି ହେଉଛି, ଆପଣମାନଙ୍କ ସହିତ କଥା ହେବି।
କ'ଣ ନିଶାନ ଏବେ କ'ଣ ଭିଡ଼ିଓ କରୁଛ ମ?
ସବୁବେଳେ ମୁଁ କରୁଛି। ବାବୁ ଯାଉଛି। ତ ଗୁଡ୍ ଇଭିନିଂ ସାଙ୍ଗମାନେ।
ମତେ ଭିଡ଼ିଓ ଦେଖିବନି ହେଲା।
ତ ସୁନ୍ଦର ଘର। ତ ବାବୁ ଯାଉଛି ଏବେ ସ୍କୁଲକୁ, ଆଉ ମୁଁ ଏବେ ଏ ଟ୍ୟୁସନକୁ ମୁଁ ବାହାରି ପଡ଼ିଲି ତାକୁ ଛାଡ଼ିବା ପାଇଁକି। ଦେଖିପାରୁଥିବେ। ଚାଲ ଚାଲ ଯିବା କି, ଲେଟ୍ ହେଲାଣି। ତ ମୁଁ ଏବେ ଚାଲିକି ଯାଉଛି।
ଚଲେଇ ଦो।
ହୁଁ।
ଚଲେଇ ଦो।
ବାବୁ ଏବେ ଯାଉଛି କେତେ ଦିନରେ।
ଦେଖ।
ବାବୁ ଦେଖିଲା।
ଏଟା ନେଚର ଗାଡ଼ିଟା।
ବାବୁ କେତେ ଦିନରେ ଟିକେ ହାଇ କରିଦେଲୁ। ଟ୍ୟୁସନ୍ ଯାଉଛି। ଗାଡ଼ି ଆସୁଛି, ଗାଡ଼ି ଆସୁଛି।
ମାମା, ଦେଖ, ଏଇଠି ଏଇଟା ପକେଇଦେଲେ ଦେଖ।
ତ ସାଙ୍ଗମାନେ, ଏବେ ମୁଁ ଟ୍ୟୁସନ୍ ଛୁଆକୁ ଛାଡ଼ି ଦେଇକି ଆସିବି।
ଆସିଲା ପରେ ସଞ୍ଜ ଦେବେ ଘରେ। ଆଉ ବାବୁ ଆଜି କେତେ ଦିନରେ ଟ୍ୟୁସନ୍ ଯାଉଛି, 10-12 ଦିନରେ। ତା ମ୍ୟାମ୍ ନଥିଲେ, ଆକ୍ଚୁଆଲି ବୁଲିବାକୁ ଯାଇଥିଲେ। ତ ଆଜି ସେ ଯାଉଛି ଟ୍ୟୁସନ୍। ମୁଁ ବାବୁକୁ ଛାଡ଼ି, ଆଜି ବାବୁର ମୋର ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ନାଇଁ? ନାଇଁ ତ।
ଧଳା କାଇଁ?
ଧଳା ନାହିଁ ଟିକେ ଆଉ।
ଆଉ ଏ କଲର ମିଶୁନି ଆଗା।
ଏଇଟା ବି ଡ୍ରେସ୍ ଟାଇଟ୍ ହେଇଗଲା କି?
ନାଇଁ ତ।
ଧୋଇଲା ପରେ।
ମତେ ଦେଖାନି।
ଟିଙ୍ଗରେ ଯାଉଛି, ବୁଲୁଛି। ଆଉ ଏବେ ପୁରା ଫ୍ରେଶ୍ ଲାଗୁଛି, ମାନେ ଶୀତ ଦିନଟା ବହୁତ ଭଲ। ଏପଟେ, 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 ଏପଟେ।
ମୁଁ ଦେଖେଇ ଦିଅ କୁକୁରାନୁ, କୁକୁରାନୁ ଦେଖେଇ ଦିଅ। ଦେଖୁଛନ୍ତି?
କୁକୁର ଛୁଆ କିନ୍ତୁ ବେଟା ହେଠି ମା ପାଖରେ ଅଛନ୍ତି। ସାଇଡ୍ ହେଇଯାଉଛି। ତ ବାବୁର ଟ୍ୟୁସନ୍ ପୁରା ଆଗକୁ ଅଛି। ଏଇଟା ଆହୁରି ଆମେ ସେପଟେ ଦେଇକି ଆସିଲୁ ଏବେ। ତ ସେ ଯାଉଛି ଏବେ। ଆଜି କେତେ ଦିନରେ ଆଜି ନା।
ସ୍କୁଟି ଚଲେଇ ଚଲେଇ ପାରିବନି? ହଁ।
ନାହିଁ।
ଏଇଟା ଚଲେଇ ତ ଏଇଟା।
ନା।
ଏଇଟା ଚଲେଇ ତ।
ତ ଟିକେ ଶୋଇବି ବୋଲି ଭାବିଲି, ଶୋଇପାରିଲିନି। ଆଉ ଦେଖିପାରୁଥିବେ, ଆଖି ଯାକ ପୁରା ଜଳୁଛି, ନିଦ ବି ହେଲାନି।
କେତେ ବାଣ ଫୁଟେଇଛନ୍ତି, ବିଶ୍ୱାସ କରେ ନାଇଁ।
ଆସେ ବାବୁ, ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ମୁଁ ଆସିଲେ ପୁଣି ଯିବି ଆହୁରି ସଞ୍ଜ ଦେବାକୁ। କେତେ କାମ ପଡ଼ିଛି ଘରେ, ବାସନ ଯାକ ପଡ଼ିଛି, ଧୋଇନି। ଆଜି ପୁରା ଲେଟ୍ ହେଇଯିବ ତ। ତ ଏଠି ବାବୁ ଯାଉଛି ସ୍କୁଲକୁ, ଏ ଟ୍ୟୁସନ୍କୁ। ତା'ର ବାରମ୍ବାର ମୋ ପାଟିରେ ସ୍କୁଲ ବାହାରିଛି। ତ ଟ୍ୟୁସନ୍ ଯାଉଛି। ଆଜି ଫାଷ୍ଟ, 10-12 ଦିନରେ ଆଜି ସେ ଫାଷ୍ଟ ଗଲା। ତ ଏଠି ଦେଖିପାରୁଥିବେ ତାକୁ, ଭିଡ଼ିଓ କରନି ମାମା ବୋଲି ସେ କହୁଛି। ତ ତମେ ଏଇଠୁ ପଳ ବୋଲି ମୋତେ କହୁଛି। ତ ତାକୁ ମୁଁ ଘର ପାଖରେ ନେଇକି ଛାଡ଼ିକି ଆସିବି। ତ ଯେହେତୁ ସାଇକେଲ ଆଣିନି ସେ, ତାକୁ ନେଇକି ଘର ପାଖେ ଛାଡ଼ିକି ଆସିବି। ତ ଏଠି ଦେଖିପାରୁଥିବେ, ବାବୁର ଘର ପାଖ ହେଇଗଲା ଟ୍ୟୁସନ୍ ମ୍ୟାମ୍ ଘର। ଏଇଟା ହେଉଛି ଗୌତମ ନଗର 12 ନମ୍ବର ଲାଇନ୍ଟା। ଆଉ ଏଠି ଦେଖିପାରୁଥିବେ, ବାବୁ ଯିବ ହେରି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଛୋଟ ଭିଡ଼ିଓଟି ମୁଁ ଜାଣିଛି ଏଇଟା, ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏଠି ବାବୁ ଏଣ୍ଟ୍ରି କରିଗଲା, ମୁଁ ତାକୁ ଛାଡ଼ି ଦେଇକି ରିଟର୍ଣ୍ଣ କରିଯିବି। ତାପରେ ଆଉ ଥରେ 7ଟା ଅଧେ ବେଳକୁ ତାକୁ ନେବାକୁ ଆସିବି। ଏଠି ମୁଁ ରିଟର୍ଣ୍ଣ କରିଗଲି। ଏପଟେ ଦେଖିପାରୁଥିବେ, ଫେସ୍ଟା ମୋର ପୁରା ଗ୍ଲୋ ଲାଗୁଛି ମୋତେ ନିଜକୁ ନିଜେ ପରା। ଆଉ ମାନେ ପରିବେଶଟା ବି ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମୋତେ ଶୀତ ଦିନଟା ଖାସ୍ କରି ବେଶୀ ଭଲ ଲାଗେ। ଶୀତ ତ ବେଶୀ ହେଲେ, ମାନେ ବ୍ରହ୍ମପୁର ଏରିଆରେ ଶୀତ ଏତେ ନାହିଁ, ତ ମୋତେ ଶୀତ ଦିନଟା ହିଁ ଭଲ ଲାଗେ। ଆଉ ଯେତେ ଶୀତ ହେଲେ ବି ମୋତେ ସ୍ୱେଟର୍, ଶାଲ୍ ଘୋଡ଼େଇବାକୁ ଭଲ ଲାଗେନି। ଯଦି ଅଧିକ ଶୀତ ଲାଗିଲେ ମୁଁ ଘୋଡ଼େଇ ହେଇଥାଏ, ନାଇଁ ତ ମୋତେ ଫ୍ରେଶ୍ ଲାଗେ। ଏଠି ଦେଖ, ସଞ୍ଜ ହିଁ ଆସିଲାଣି। ଦେଖ ପୁରା ଏଠି ଦେଖ, ଅମୃତଭଣ୍ଡା ଗଛଟା, କେତେ ଅମୃତଭଣ୍ଡା ଅଛି। ପୁରା ବଗିଚାଟା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ। ଘରକୁ ଗଲା ପରେ ଭିଡ଼ିଓ ଯଦି ହେବ କରିବି, ନହେଲେ ନାହିଁ। ତ ଏଇଠି ମୋ ଭିଡ଼ିଓ ମୁଁ ଏଣ୍ଡ କରିବି। ତ ଭିଡ଼ିଓ ଲଙ୍ଗ୍ ହେଇଗଲେ ପୁରା ମାନେ ଆଉ ମାନେ ମେମୋରି ଫୁଲ୍ ହେଇଯାଉଛି, ତ ଏକ୍ସପୋର୍ଟ ହେଇପାରୁନି। ତ ଏଇଠି ମୁଁ ରହିଲି, ବାଏ, ଟେକ୍ କେୟାର।